ବିଧିର ବିଡ଼ମ୍ବନା ଅନୁସାରେ କଣ୍ଠ ଦେଲା କୋଇଲିକୁ, କିନ୍ତୁ ରୂପ ଦେଲା ନାହିଁ। ରୂପ ଦେଲା ମୟୂରକୁ, କିନ୍ତୁ ଇଚ୍ଛା ଦେଲା ନାହିଁ। ଇଚ୍ଛା ଦେଲା ମଣିଷକୁ, କିନ୍ତୁ ସନ୍ତୋଷ ଦେଲା ନାହିଁ। ଦେଲା ସନ୍ତୋଷ ସନ୍ଥକୁ, କିନ୍ତୁ ସଂସାର ଦେଲା ନାହିଁ। ତେଣୁ ଏ ମଣିଷ, କରିବୁନି କେବେ ମଧ୍ୟ ଗର୍ବ ନିଜ ଉପରେ। ଭଗବାନ ତୋରି ଆଉ ମୋରି ପରି କେତେ ଯେ ମଣିଷକୁ ମାଟିରେ ଗଢ଼ି ମାଟିରେ ମିଶାଇ ଦେଇଛନ୍ତି। ସଂସାରରେ ମଣିଷ ନିଜର ଏହି ତିନୋଟି ସ୍ୱାର୍ଥ ପାଇଁ ପରିଶ୍ରମ କରିଥାଏ। ମୋ ନାମ ଉଚ୍ଚା ହେଉ, ମୋ ଜୀବନ ଶୈଳୀ ଓ ବେଶଭୂଷା ଭଲ ହେଉ, ମୋ ଘରଦ୍ୱାର ଭଲ ହେଉ। କିନ୍ତୁ ମଣିଷ ମଲା ପରେ ସର୍ବପ୍ରଥମେ ଏହି ତିନୋଟି ଜିନିଷର ପରିବର୍ତ୍ତନ ଦେଖାଦେଇଥାଏ। ନାମ ସ୍ୱର୍ଗୀୟ, ଜୀବନଶୈଳୀ ବେଶଭୂଷା କଫନ, ଘରଦ୍ୱାର ଶ୍ମଶାନ। କିନ୍ତୁ ଏହାକୁ ଆମେ ବୁଝିବାକୁ ଚେଷ୍ଟା କରୁନାହୁଁ। ଗୋଟିଏ ପଥର ଥରେ ମନ୍ଦିରକୁ ଗଲା ପରେ ସେ ଭଗବାନ ହୋଇଯାଏ, କିନ୍ତୁ ମଣିଷ ପ୍ରତିଦିନ ମନ୍ଦିର ଯାଏ, ତଥାପି ସେ ପଥର ହୋଇ ରହିଥାଏ। ଗୋଟିଏ ନାରୀ ପୁତ୍ରଟିଏ ଜନ୍ମ ଦେଲା ପରେ ତାର ଯୌବନ ତ୍ୟାଗ କରିଥାଏ, କିନ୍ତୁ ସେହି ପୁତ୍ର ସୁନ୍ଦରୀ ପତ୍ନୀ ପାଇଁ ନିଜ ମାଆକୁ ତ୍ୟାଗ କରିଥାଏ। ଜୀବନରେ ସବୁ ସମୟରେ ଆମେ ଜୟ ଚାହିଁଥାଉ। କେବଳ ଫୁଲ ଦୋକାନ ଏକମାତ୍ର ସ୍ଥାନ ଯେଉଁଠି ଆମେ ଯାଇ କହିଥାଉ ହାର ଦରକାର, କାରଣ ଆମେ ଭଗବାନଙ୍କ ଠାରୁ ଜୟ କରିପାରୁନାହୁଁ।